ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ଭାଇ, କୋଉଠି ଆସିଥିଲେ?
ମୁଁ ପେସେଣ୍ଟ ନେବା ପାଇଁ ଆସିଥିଲୁ ଆମେ।
ପେସେଣ୍ଟ?
ଆଜ୍ଞା।
କ'ଣ ପାଇଁ ଯାଇପାରିଲେନି ଏଠି?
ଖାଲ ଅଛି, ଯାଇ ହେଉନି।
ଖାଲ ଅଛି, ଯାଇ ହେଉନି।
ଆଜ୍ଞା।
ଓହୋ, ହଉ। ତାହେଲେ ପେସେଣ୍ଟ କେତେ କିଲୋମିଟର ଡିଷ୍ଟାନ୍ସରୁ ତାହେଲେ ଷ୍ଟ୍ରେଚରରେ ବୋହିକି ଆଣିବା ପାଇଁ ପଡ଼ିବ?
ଆମେ ଯାଇଛନ୍ତି 500 ମିଟରରୁ ବୋହିକି ଆଣିବେ ଆଉ।
ସାହାରପଡା ବ୍ଲକର ସିଲିପଦା ଗ୍ରାମର ବୈରାଗୀ ପାତ୍ରଙ୍କର ଦେହ ଅସୁସ୍ଥ ହୋଇଥିବାରୁ ଆମ୍ବୁଲାନ୍ସ ଡକାହେଇଥିଲା। ରାସ୍ତା ଖରାପ ଥିବାରୁ ତାଙ୍କୁ 500 ମିଟର ରାସ୍ତା ଷ୍ଟ୍ରେଚରରେ ଆଣିବାକୁ ପଡ଼ିଲା। ଆମ୍ବୁଲାନ୍ସ ପାଖକୁ ପୁଅ ସୁନିଲ ପାତ୍ର ହେଣ୍ଡିକେପ୍ଟ ହୋଇ ମଧ୍ୟ ତାଙ୍କ ବାପାଙ୍କୁ ବୋହିବାର ସମ୍ଭାବନା ନଥିବାରୁ ସିଲିପଦା ଗ୍ରାମର କ୍ଲବ୍ ପିଲାମାନେ ରୋଗୀକୁ ଆମ୍ବୁଲାନ୍ସରେ ବସାଇ ଉଦୟପୁର ସିଏଚ୍ସିକୁ ନେଲେ। ଆଜିକୁ 8 ବର୍ଷ ହେଲା ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାର କିଛି ପଦକ୍ଷେପ ନେଇନାହାନ୍ତି। ଲୋକମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦୁଝର ସାହାରପଡ଼ାରୁ ହୃଦାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଆଜ୍ଞା ଦିଲୀପ କୁମାର ପାତ୍ର। ଆମର ଏଇଟା ପାତ୍ର ସାହି ଘର। ଏଇଟା ଯେଉଁ ଅଛି ଆମର ପାଖରେ ବି ଏଇଟା ଦେଖାଯାଉଛି। ଏଇଟା ମାନେ ଡାଉନଟା ଯୋଗୁଁ ଆମର ଆମ୍ବୁଲାନ୍ସ ଯାଇପାରୁନି ଭିତରକୁ ଆଜ୍ଞା। ଯାହାଫଳରେ ଆମକୁ କିଛି ନହେଲେ ବି 200 ମିଟରରୁ ଅଧିକା ରାସ୍ତା ମାନେ ଆମକୁ ଟ୍ରାକ୍ଟରରେ ବୋହିବା ପାଇଁ ପୁଣି ପଡ଼ୁଛି।
ଓହୋ, ଏଇ ହେଲା ତୁମର ପ୍ରୋବ୍ଲେମ୍। ଏ କେତେ ଦିନରୁ ଏଇସବୁ ସମସ୍ୟା ଚାଲିଛି?
ଏଇଟା ପୂର୍ବରୁ ସେମିତି ନି ରହିଛି ନା, ପ୍ରାୟ 10 ବର୍ଷ ହେଲାଣି ସେଇଭଳିଆ ନି ଅଛି। ଯେତିକି ଆମେ ବ୍ଲକରେ ବି ଏଇଟା କହିଛୁ, ବ୍ଲକ ବି ମାନେ
ଆଉ ସରପଞ୍ଚ ଯୋଉ ଆମର ନିର୍ବାଚନରେ ଯୋଉ ସରପଞ୍ଚ ମାନେ ପ୍ରାର୍ଥୀ ହେଇଛନ୍ତି, ସେମାନେ କିଛି ତାର କର୍ଣ୍ଣପାତ କରୁଛନ୍ତି କି ନାହିଁ?
କୁହାହେଇଛି, ସମସ୍ତଙ୍କୁ କୁହାହେଇଛି। ଖାଲି ଏତିକି ଆଜ୍ଞା, ଏଇଟା ହେଇଯିବ କାମ କହୁଛନ୍ତି, ଦେଖିଲା ବେଳେ ଏଇଟା କାମ ହେଉନି ଆଜ୍ଞା। ଆମେ ଏଇ ରାତି ଉଛର ଏମିତି ରାତି ଅଧରେ ବି ଆମେ ଏମିତି ବୋହିକିରି ଆମକୁ ଆଣିବା ପାଇଁ ପଡ଼ୁଛି ଆଜ୍ଞା।
ତାହେଲେ କ'ଣ ପ୍ରଶାସନ କିଛି ବୁଝୁନି?
ନା ଆଜ୍ଞା, କିଛି ବୁଝୁନାହିଁ।
ଏମିତି ସବୁବେଳେ ମାନେ ପେସେଣ୍ଟ ମାନେ ହଇରାଣ ହେଉଛନ୍ତି।
ଆଜ୍ଞା, ଏଇ ତ ସାମ୍ନା ଦେଖୁଛନ୍ତି, ଆପଣ ନିଜେ ଦେଖୁଛନ୍ତି କେମିତି ଆଣୁଛୁ ଆମେ ବୋହିକିରି ଆଜ୍ଞା।
ମୁଁ ସୁନୀଲ କୁମାର ପାତ୍ର। ବାପା ବୈରାଗୀ ପାତ୍ର। ବାପାଙ୍କର ଦେହ ଖରାପ ଆଜ୍ଞା। ମୁଁ ତ ଆମ୍ବୁଲାନ୍ସ ଯାଇପାରିଲାନି, ପିଲାମାନଙ୍କ ସହଯୋଗ ନେଇକି ମୋ ବାପାକୁ 400 ମିଟର
ଆଗେ ମେଡ଼ିକାଲ ପହଞ୍ଚିବାର ବ୍ୟବସ୍ଥା କର।
ନେଇକି ଆସିଛି। ପିଲାମାନେ ହେଲ୍ପ କରିକି ଷ୍ଟ୍ରେଚରରେ ବୋହିକି ନେଇକି ଆସିଛନ୍ତି ଏବେ।
କ'ଣ ପାଇଁ ଷ୍ଟ୍ରେଚରରେ ବୋହିକି ଆଣିଲେ?
ଆମ୍ବୁଲାନ୍ସ ଯାଇପାରୁନି। ଏ ଦେଖନ୍ତୁ, ଆମ ଗାଁ ରାସ୍ତାର ଅବସ୍ଥା ଦେଖିଦିଅନ୍ତୁ ତ କ'ଣ ହେଇଛି। ଆମ୍ବୁଲାନ୍ସ ତ ଭିତରକୁ ଯାଇପାରୁନି, ଆମ ସାହି ଭିତରକୁ।